ନବୀନ ପଟ୍ଟନାୟକଙ୍କ କଚ୍ଚା ଚିଠା ଖୋଲିବ ବିଜେପି। ଧାନର ଏମଏସପି, ଚିଟଫଣ୍ଡ ଓ ଦାଦନକୁ ନେଇ ବିଜେଡିର ତଣ୍ଟିକୁ ଧରିଲାଣି ବିଜେପି। ରାଜ୍ୟରେ 24 ବର୍ଷ ଧରି ଶାସନ କରୁଥିବା ନବୀନ ସରକାର 80 ଭାଗରୁ ଅଧିକ ଲୋକଙ୍କୁ କିପରି ଧୋକା ଦେଇଛନ୍ତି, ତାକୁ ଖୋଲିବ। ନବୀନ ସରକାରଙ୍କୁ ଘେରିବା ପାଇଁ ବଡ଼ ବଡ଼ ଅସ୍ତ୍ର ପ୍ରସ୍ତୁତ କରିଛି ବିଜେପି। ଗୋଟେ ପଟେ ମୋଦିଙ୍କ ଗ୍ୟାରେଣ୍ଟି କଥା କହିବ, ଅନ୍ୟପଟେ ନବୀନ କିପରି ଲୋକଙ୍କୁ ଠକିଛନ୍ତି ତାକୁ ଦେଖାଇ ଭୋଟ ମାଗିବ। କେବଳ ଭୋଟ ମାଗିବ ନାହିଁ, ରାଜ୍ୟରେ ବିଜେପି ସରକାର ଆସିବାର 24 ଘଣ୍ଟା ମଧ୍ୟରେ ଅଧ୍ୟାଦେଶ ବଳରେ ଲୋକଙ୍କ ସମସ୍ୟାକୁ ଦୂର କରିବ ବୋଲି କହିଛି। ନବରଙ୍ଗପୁରରେ ବିଜେପି କୋର କମିଟି ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଲେ, ମୋଦି ଯାହା କହିଛନ୍ତି ତାହା କରିଛନ୍ତି। ନିର୍ବାଚନୀ ଇସ୍ତାହାର ଉଠାଇ ଥରେ ଦେଖିନିଅନ୍ତୁ ବିରୋଧୀ। ଲୋକଙ୍କୁ କରିଥିବା କେଉଁ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ବିଜେପି କ୍ଷମତା ପାଇଁ ନିର୍ବାଚନ ଜିତିବାକୁ ଚାହୁଁନାହିଁ। ଦେଶ ପାଇଁ ବିଜେପି ନିର୍ବାଚନରେ ଜିତିବାକୁ ଚାହୁଁଛି। ଦେଶର ବିକାଶ ପାଇଁ ଦରକାର ସାହସ ଆଉ ଭିଜନ, ଯାହା କେବଳ ମୋଦିଙ୍କ ପାଖରେ ରହିଛି। ଦେଶରେ ମୋଦି ସରକାର ଆଉ ରାଜ୍ୟରେ ବିଜେପି ସରକାର ହେଲେ ରାଜ୍ୟରେ ବି ବିକାଶ ଦ୍ରୁତ ହେବ ବୋଲି ସେ କହିଥିଲେ।
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବାକୁ ଆସିଛି, ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ, ଓଡ଼ିଶାରେ ବିଜେପିର ସରକାର ଗଠନ ହେଲେ ପ୍ରଥମ ଦିନ 40 ଲକ୍ଷ ଚିଟ୍ ଫଣ୍ଡରେ ପଇସା ଡିପୋଜିଟ୍ କରୁଥିବା ଭାଇ ଭଉଣୀମାନଙ୍କୁ ଆମେ 3 ମାସ ଭିତରେ ସମସ୍ତ ଚିଟ୍ ଫଣ୍ଡ, 40 ଲକ୍ଷ ଚିଟଫଣ୍ଡ ଜମାଧିକାରୀଙ୍କୁ ତାଙ୍କ ଟଙ୍କା ଦେବୁ, ଯେଉଁ ଟଙ୍କା ବର୍ଷ ବର୍ଷ ଧରି ସେମାନେ ପାଇନାହାନ୍ତି, ବଞ୍ଚିତ ଅଛନ୍ତି। ଆମେ 3100 ଟଙ୍କା ଧାନ କୁଇଣ୍ଟାଲରେ ଚାଷୀଠୁ ଧାନ କିଣିବୁ। ଆମ ସରକାର ଆସିଲେ କୃଷି ଭିତ୍ତିକ ଶିଳ୍ପ ହେବ, ଶୀତଳ ଭଣ୍ଡାର ହେବ, ପର୍ଯ୍ୟଟନ ବିକାଶ ହେବ।
ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ରାଜ୍ୟରେ ଆମ ସରକାର ଆସିଲେ ଚାଷୀମାନଙ୍କ ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରାଯିବ। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯିବ। 40 ଲକ୍ଷ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ତାଙ୍କ ଜମା ଟଙ୍କା ଫେରାଇବା ପାଇଁ 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନିଆଯିବ। ଦାଦନ ଯାଉଥିବା ଲକ୍ଷ ଲକ୍ଷ ଯୁବକଙ୍କୁ ରାଜ୍ୟରେ କାମ ଦେବା ପାଇଁ ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। କେବଳ ସେତିକି ନୁହେଁ, ମୋଦି ସରକାର 10 ବର୍ଷରେ ଓଡ଼ିଶାକୁ 18.87 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, ଯାହାର ହିସାବ ଦେଇପାରୁନାହାନ୍ତି ନବୀନ ସରକାର। ତାହାର ହିସାବ ବାହାର କରି ଲୋକଙ୍କ ପାଖରେ ରଖାଯିବ। ମନମୋହନ ସାମଲ ରାଜ୍ୟର ତିନୋଟି ପ୍ରମୁଖ ପ୍ରସଙ୍ଗକୁ ବିଜେପି ନେଇ ନିର୍ବାଚନକୁ ଓହ୍ଲାଇବ ବୋଲି କହିଛନ୍ତି। ଏହା ବ୍ୟତୀତ ମହିଳା ଗୋଷ୍ଠୀଙ୍କ ପାଇଁ ବି ନୂଆ ଯୋଜନା କରାଯିବ ବୋଲି ମନମୋହନ କହିଥିଲେ। ଏଥର ବିଜେଡି ହାତରୁ ବାଜି ଖସାଇ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ବିଜେପି ସବୁ ଶକ୍ତି ଖଟାଇବ ବୋଲି ସ୍ପଷ୍ଟ ହେଲାଣି। ମୋଦି ଗ୍ୟାରେଣ୍ଟି ନେଇ ଯେତିକି ପ୍ରଚାର କରିବ, ରାଜ୍ୟର ବିକାଶକୁ କିପରି ଦିଗହରା କରାଯାଇଛି ତାହା ବି ରଖିବ। ଦେଖାଯାଉ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ ବିଜେପି ତାର ଏହି ଏଜେଣ୍ଡାକୁ ନେଇ କେତେ ସଫଳ ହେଉଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ କୁମାର ଓ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।